ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି କି ଆପଣଙ୍କ ନେକ୍ସଟ 24 ଆୱାର୍ସ କେମିତି ରହିବ, କ'ଣ ଆପଣଙ୍କ ପର୍ସନ୍ ଆପଣଙ୍କୁ କଣ୍ଟାକ୍ଟ କରିବେ ନ କରିବେ, ସେ କାହିଁକି ଆପଣଙ୍କ ସାଙ୍ଗରେ କଥା ହେଉନାହାନ୍ତି। ତ ଆଜି ଆମେ ସେଇଟା ରିଡ଼ିଂରେ ଦେଖିବା। ଓକେ, ତ ଏଇଟା ଗୋଟେ ଜେନେରାଲ ଟାଇମଲେସ୍ ରିଡ଼ିଂ ଅଛି। ଯେବେ ବି ଆପଣଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚିବ, ତେବେଠୁ ଆପଣଙ୍କ ଲାଇଫ୍ରେ ଏସବୁ ଆପ୍ଲିକେବଲ୍ ହେବ। ତ ଏଇଟା ସିଙ୍ଗଲ୍ ଅଛି। ତ ଯିଏ ବି ଲାଇକ୍ କମିଟେଡ଼ ଅଛନ୍ତି, ବ୍ରେକଅପ୍ ଯାହାର ହେଇଛି, ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛ ନା ମ୍ୟାରିଡ଼୍ ଅଛ, ସମସ୍ତେ ଏଇ ରିଡ଼ିଂଟା ଦେଖିପାରନ୍ତି। ଓକେ, ତ ଏଇଠି ଆମେ ସେଇଟା ବି ଦେଖିବା କି ଆପଣଙ୍କ ପର୍ସନର ନେକ୍ସଟ ଆକ୍ସନ୍ କ'ଣ ହେବ ଆପଣଙ୍କୁ ନେଇକିରି ଆଉ ତାଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି। ତ ଚାଲ, ଏଇନା ନା ଆପଣ ପାର୍ଟନରକୁ ଇମାଜିନ୍ କରିଦିଅ। ଓକେ, ଆପଣଙ୍କ ପାର୍ଟନରର ନାଁଟା ତିନିଥର ନିଅନ୍ତୁ, ଯାହାକୁ ବି ଆପଣ, ଯାହା ବି ପାଇଁ ଆପଣ ଏଇ ରିଡ଼ିଂ ଦେଖୁଛନ୍ତି। ଠିକ୍ ହେ, ତ ଗୋଟେ ଡିପ୍ ବ୍ରେଥ୍ ନିଅନ୍ତୁ ଆଉ ଆପଣଙ୍କ ପାର୍ଟନରର ମେମୋରିଜକୁ ରିକ୍ରିଏଟ୍ କରନ୍ତୁ। ଲାଇକ୍ ଆପଣ ଯେବେ ବି ଟାଇମ୍ ସ୍ପେଣ୍ଡ କରିଥିଲେ, ସେ କେମିତି ଖୁସି ଥିଲେ ଆପଣଙ୍କ ସାଙ୍ଗରେ। ଓକେ, ତାଙ୍କର ଲାଇକ୍ ସ୍ମାଇଲିଂ ଫେସ୍, ସେ ଆପଣଙ୍କୁ ମିସ୍ କରୁଛନ୍ତି, ଏମିତି ଆପଣ ନା ମନରେ ଭାବ। ଓକେ, ଯାହା ବି ଆପଣଙ୍କର ୱାଣ୍ଟ ଅଛି। ତାପରେ ମୁଁ ରିଡ଼ିଂଟା ଷ୍ଟାର୍ଟ କରିବି। ସୋ 1, 2, 3, ଚାଲ। ଭାବିନେଲ ଯିଏ ବି ପର୍ସନର ନାଁ ଆପଣ ଭାବୁଥିଲ। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କର ମୋତେ କି ମୁଁ ମୋର ଭିଉଅର୍ସମାନଙ୍କୁ ରାଇଟ୍ ଡିସିଜନ୍କୁ ନେଇ ଆସିବି, ତାଙ୍କୁ ତାଙ୍କ ନେକ୍ସଟ ପାର୍ଟନର ନେକ୍ସଟ ଆକ୍ସନ୍କୁ ଗାଇଡ଼ କରିବି। ତ ଏଇନା ମୁଁ କ୍ୟାଣ୍ଡେଲ୍ ଜଲେଇ ଦେଇଛି। ଦେଖ, ମୋତେ ଏମିତି ଲାଗୁଛି, ସବୁଠୁ ପ୍ରଥମ ଗୋଟେ ଆପଣଙ୍କ ଯେଉଁ ପାର୍ଟନର କରେଣ୍ଟ ଫିଲିଂ ଅଛି କି ସିଏ ଏମିତି ଭାବୁଛନ୍ତି କି ଆପଣଙ୍କୁ କିଏ ମିଳିଯାଇଛନ୍ତି ଆଉ ଆପଣ ନା ତାଙ୍କ ସାଙ୍ଗରେ ନା ଖୁସି ଅଛ। ଆଉ ଏମିତି ରିଆଲିଟି ବି ହୋଇପାରେ କିଛି କିଛି ଲୋକ ପାଇଁ, ଆପଣ ସତରେ ବି କାହା ସାଙ୍ଗରେ ରିଲେସନସିପ୍ରେ ହୋଇପାରେ, ନହେଲେ ତାଙ୍କର ମନରେ ଏମିତି ସବୁ ଚାଲୁଛି, ଲେକିନ୍ ସେଇଟା ସତ ନୁହେଁ। ତ ତାଙ୍କୁ ଏମିତି ଲାଗୁଛି କି ଆପଣ ନା କେହି ଆଉ ସାଙ୍ଗରେ ଅଛ ଆଉ ସିଏ ଆପଣଙ୍କୁ ନା ଖୁସି ରଖୁଛନ୍ତି, ଆଉ ସେଥିପାଇଁ ସିଏ ଭାବୁଛନ୍ତି କି ଆପଣ ସାଙ୍ଗରେ ଯିଏ ବି ନ୍ୟୁ ପର୍ସନ୍ ଅଛନ୍ତି, ସିଏ ଆପଣଙ୍କୁ ତାଙ୍କଠୁ ବେଶୀ ଲଭ୍ ପ୍ରୋଭାଇଡ଼ କରୁଛନ୍ତି, ଆପଣ ତାଙ୍କ ସାଙ୍ଗରେ ବହୁତ ଖୁସି ଅଛ ଆଜ୍ କମ୍ପେୟାର ଟୁ ଯାହା ପାଇଁ ଆପଣ ରିଡ଼ିଂ ଦେଖୁଛ। ତ ଆପଣଙ୍କର ସେ ବଣ୍ଡିଙ୍ଗ ତାଙ୍କୁ ଦେଖାଯାଉଛି କି ଫର୍ ଏକ୍ଜାମ୍ପଲ୍ ସେ ଏମିତି ଭାବୁଛନ୍ତି କି ଆପଣଙ୍କ ପର୍ସନ୍ ଏମିତି ବି ଭାବୁଛନ୍ତି କି ଆପଣ ନା ସିଙ୍ଗଲ୍ ନୁହେଁ ନା। ତାଙ୍କୁ ଏମିତି ଲାଗୁଛି କି ଯାହା ଆପଣ ଡିଜର୍ଭ କରିଥିଲେ, ସିଏ ଆପଣଙ୍କୁ ତ ମିଳିଗଲା ଆଉ ଆପଣ ନା ଲାଇଫ୍ ବି ଏନ୍ଜୟ କରୁଛ, ଲେକିନ୍ ଭାଇସ୍ ଭର୍ସା ଆପଣଙ୍କ ପର୍ସନ୍ ହ୍ୟାପି ନୁହନ୍ତି ଆଉ ସିଏ ତାଙ୍କ ଲାଇଫ୍ ନା ଏନ୍ଜୟ କରିପାରୁନାହାନ୍ତି। ତାଙ୍କୁ ଏମିତି ଲାଗୁଛି କି ଆପଣ ସିଙ୍ଗଲ୍ ତ ନୁହଁ, ଆପଣ ବହୁତ ଏନ୍ଜୟ କରୁଛ, କିଏ ତ ଆସିଯାଇଛି ଆପଣଙ୍କ ଲାଇଫ୍ରେ ଯାହା ସାଙ୍ଗରେ ଆପଣ ଖୁସି ଅଛ। ତାଙ୍କର ମନରେ ନା ଏଇସବୁ ଚାଲିଛି। ତାଙ୍କୁ ନା ପଛତାବା ହେଉଛି ଆପଣଙ୍କୁ ନେଇକିରି କି ଲାଇକ୍ ମୁଁ କ'ଣ କରିଦେଲି, ରିଗ୍ରେଟ୍ କରୁଛନ୍ତି ସିଏ। ଓକେ, କି ଏମିତି କରିଦେଲି, ସିଏ ଏଇନା ମୁଭ୍ ଅନ୍ କରିସାରିଛି ଏଇନା। ତ ଲାଇକ୍ ଆପଣ ଫର୍ ଏକ୍ଜାମ୍ପଲ୍ ତାଙ୍କୁ ଏମିତି ଲାଗୁଛି କି ଆପଣ ନୂଆ ରିଲେସନସିପ୍ରେ ଆସିଯାଇଛ। ତ ଆପଣଙ୍କ ପାର୍ଟନର୍ ଏମିତି ଭାବୁଛନ୍ତି କି ଆପଣ କେହି ଅଲଗା ଲୋକ ସାଙ୍ଗରେ ଅଛ ଆଉ ତାଙ୍କ ସାଙ୍ଗରେ ହିଁ ଲାଇଫ୍ରେ ଆଗକୁ ବଢ଼ୁଛ। ଏମିତି ମୋତେ ଲାଗୁଛି କି ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନ୍ ଆପଣଙ୍କୁ କାହା ସାଙ୍ଗରେ ଦେଖିଥିବେ, ଓକେ, ନହେଲେ ସିଏ କାହା ସାଙ୍ଗରେ ଲାଇକ୍ ପତା କରିଥିବେ, ଲାଇକ୍ ଆପଣଙ୍କ ଫ୍ରେଣ୍ଡସ୍ରୁ, ଫ୍ୟାମିଲି ମେମ୍ବର୍ସରୁ, ତ ତାଙ୍କୁ ଜଣାପଡ଼ିଥିବ ଏମିତି। ନହେଲେ ସିଏ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ କିଏ ସାଙ୍ଗ ନହେଲେ ଭାଇ ଆପଣଙ୍କ ସାଙ୍ଗରେ ଥିବ, ସେ ଦେଖିକିରି ମିଷ୍ଟେକ୍ରେ ନେଇଯାଇଛନ୍ତି। ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପୁଅ ପିଲାମାନେ ଦେଖୁଛନ୍ତି ତ ଭଉଣୀ ଥିବ ଆପଣଙ୍କ ସାଙ୍ଗରେ, ତ ଏମିତି କିଛି ସିଚୁଏସନ୍ ଦେଖାଯାଉଛି ସେଥିରେ। ତ ଏମିତି ବି ହୋଇପାରେ କି ଏବେ ଆପଣ ଆପଣଙ୍କ ପର୍ସନ୍କୁ ନେଇକରି ବେଶୀ ଇମୋସନାଲ୍ ନାହଁ, ଓକେ, ଆଉ ଏଇନା ତାଙ୍କୁ ଆପଣ ଚେସ୍ କରୁନ, ତାଙ୍କୁ ଫର୍ ଏକ୍ଜାମ୍ପଲ୍ ବେଶୀ ମେସେଜ୍ କରୁନ। ତ ଫର୍ ଏକ୍ଜାମ୍ପଲ୍ ତାଙ୍କୁ ଏମିତି ଲାଗୁଛି, ମାନେ ଏଇ ଯେଉଁ ପର୍ସନ୍ ଆପଣଙ୍କୁ ମେସେଜ୍ କରୁନାହାନ୍ତି ନା କଣ୍ଟାକ୍ଟ କରୁନାହାନ୍ତି, ତ ସେଥିପାଇଁ ଆପଣ ବି କରୁନ, ମାନେ ଆପଣ ତାଙ୍କ ସାମ୍ନାରେ ଝୁକୁନ ଜମା। ତ ସେଇଟା ତାଙ୍କୁ ଟିକେ ବାଧୁଛି। ତ ସେ।
ସେଥିପାଇଁ ଆପଣଙ୍କ ଏନର୍ଜି ନା ଟିକେ ଚେଞ୍ଜ ଆସିଛି, ମାନେ ଆପଣଙ୍କ ଭିତରେ ଟିକେ ଚେଞ୍ଜ ଆସିଛି। ସେଥିପାଇଁ ସେ ଭାବୁଛନ୍ତି କି ଆପଣ ତ ଏମିତି ନଥିଲା, ଆପଣ ତ ଲାଇକ୍ ତାଙ୍କ ପଛେ ପାଗଳ ଥିଲ, ତ ଏମିତି ସଡ଼ନଲି କ'ଣ ହେଲା କି ଆପଣ ତାଙ୍କୁ ମେସେଜ୍ କରୁନ, କିଛି ଭାव ଦେଉନ? ଓକେ, ସେଥିପାଇଁ ତାଙ୍କୁ ଲାଗୁଛି କି କିଏ ଆଉ ଆପଣଙ୍କ ଲାଇଫ୍ରେ ଆସିଯାଇଛନ୍ତି। ତ ଆପଣଙ୍କ ପର୍ସନକୁ ନା ଜେଲସି ଫିଲ୍ ହେଉଛି ଆଉ ତାଙ୍କୁ ନା ବହୁତ ରିଗ୍ରେଟ୍ ବି ଫିଲ୍ କରୁଛନ୍ତି। ତ ଏବେ ଆପଣଙ୍କ ପର୍ସନକୁ ଲାଗୁଛି କି କିଏ ଆପଣଙ୍କ ଲାଇଫ୍ରେ ଅଲରେଡ଼ି ଆସିଯାଇଛନ୍ତି ଆଉ ଆପଣ ତାଙ୍କ ସାଙ୍ଗରେ ହିଁ ଅଛ। ତ ଏମିତି ନା କିଏ ବି ପର୍ସନ୍ ଆସିନାହାନ୍ତି, ଏମିତି କିଏ ଆସିଛି ଆପଣଙ୍କ ଲାଇଫ୍ରେ। ତାଙ୍କୁ ଏମିତି ଲାଗୁଛି କି ତାଙ୍କଠୁ ସେ 100 ଟାଇମ୍ସ ବେଟର୍ ଅଛନ୍ତି ଆପଣଙ୍କ ପାଇଁ। ମାନେ ଯେମିତି ପର୍ସନ୍ ଆପଣ ନା ଡିଜର୍ଭ କରୁଛ, ସେମିତି ହିଁ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିଯାଇଛି। ତ ଆପଣଙ୍କ ପର୍ସନ୍ ନା ବହୁତ ଭାବୁଛନ୍ତି ଆପଣଙ୍କ ବିଷୟରେ, ଓକେ। ଆଉ ହୋଇପାରେ କି ସେ ଆପଣଙ୍କୁ ଷ୍ଟକ୍ ବି କରିଥିବେ। ଫର୍ ଏକ୍ଜାମ୍ପଲ୍, ଲାଇକ୍ ଆପଣଙ୍କ ଷ୍ଟୋରି ଦେଖିବା, ଆପଣଙ୍କ ଇନଷ୍ଟାଗ୍ରାମରେ ଯାଇକିରି ପୋଷ୍ଟ ଦେଖିବା, ତାକୁ କିଏ ଲାଇକ୍ କରିଛି ଦେଖିବା, ଆପଣଙ୍କୁ କିଏ ଫଲୋ କରୁଛି ସେସବୁ ଦେଖିବା, ଫଲୋଇଙ୍ଗସ୍ ଦେଖିବା, ତ ଏସବୁ କରୁଛନ୍ତି ସେ। ତ ଯେବେ କିଛି ଆପଣ ପୋଷ୍ଟ ବି କରୁଛନ୍ତି ନା, ତେବେ ସେ ଭାବୁଛନ୍ତି କି ଆପଣ ଏଇଟା କାହିଁକି ପୋଷ୍ଟ କରିଛ, ଆର କ'ଣ ମତଲବ ଅଛି, କ'ଣ ତାଙ୍କ ପାଇଁ ଆପଣ ପୋଷ୍ଟ କରିଛ ନା ଯିଏ ନ୍ୟୁ ପର୍ସନ୍ ଅଛି ଆପଣଙ୍କ ଲାଇଫ୍ରେ ତା ପାଇଁ ପୋଷ୍ଟ କରିଛ? ତ ତାଙ୍କ ମନଟା ନା ପୁରା, ମତଲବ ଦିମାଗଟା ପୁରା ହଟିଗଲାଣି, କ'ଣ କରିବି କ'ଣ ନାହିଁ। ତ ସେମିତି ଅଛି ନା, ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣ ରିଲେସନସିପ୍ରେ ଅଛ, ଆରେ ବାପା, ତ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ଆପଣଙ୍କୁ ତାଙ୍କୁ ଜେଲସ୍ ଫିଲ୍ କରିବାର ଅଛି ନା, ତ ଫର୍ ଏକ୍ଜାମ୍ପଲ୍ ସେ କେଉଁଠି ବି ଆପଣଙ୍କୁ ବ୍ଲକ୍ କରିନଥିବେ, ସେମିତି ମୁଁ କହୁଛି, ଯେବେ ସିଏ ଦେଖୁଥିବେ ଆପଣଙ୍କ ଷ୍ଟେଟସ୍ କିଛି ବି, ତ ଆଜିକାଲି ଲାଇକ୍ ନା ଆପଣ ନା କିଛି ବି ଏମିତି କରନ୍ତୁ କି ଲାଇକ୍ କିଛି ଷ୍ଟେଟସ୍ ଅଛି କିଛି ଝିଅ ପିଲା ପାଇଁ, ଲାଇକ୍ ଲଭ୍ ଷ୍ଟେଟସ୍ ପକାଇ ଦିଅନ୍ତୁ, ତାଙ୍କୁ ଏମିତି ଲାଗିବ କି ଆପଣ କାହା ଅଲଗା ଲୋକ ପାଇଁ ପଠେଇଛ, ଓକେ। ତ ଏମିତି କରିପାରିବ ତାଙ୍କୁ ଜେଲସ୍ ଫିଲ୍ କରିବା ପାଇଁ। ତାଙ୍କେ ପୁଣି ସେ ଭାବିବେ କି ଆରେ, ଇଏ ପର୍ସନ୍ ଲାଇଫ୍ରେ କିଏ ଅଲଗା ତ କିଏ ଆସିନାହାନ୍ତି, ଓକେ। ପୁଣି ସେ ଜେଲସ୍ ଫିଲ୍ କରିବେ। ଜେଲସ୍ ଫିଲ୍ କରିକି ବୋଧେ ସେ ଆପଣଙ୍କୁ ମେସେଜ୍ କରିପାରନ୍ତି। ଏମିତି ବି କରିପାରିବେ କି ଲାଇକ୍ ଆଜିକାଲି ତ ବହୁତ ସାରା ଲାଇକ୍ ଫଟୋଜ୍ ବଗେରା ଇନଷ୍ଟାଗ୍ରାମରେ ମିଳିଯାଏ, ହାତ ଧରିଥିବା ଫଟୋଜ୍ ଆଣ୍ଡ ଅଲ୍, ଓକେ। ତ ଏମିତି କିଛି ଫଟୋଜ୍ ବଗେରା ଥିବ, ଆପଣ କାହାର ହାତ ଧରିଥିବେ, ତ ସେତିକି ଖାଲି ନେଇକିରି ଆପଣ ପୋଷ୍ଟ କରିଦେବ, ତ ସେଇଥିରେ ବି ଲୋକକୁ ମତଲବ ଜେଲସ୍ ଫିଲ୍ ହୋଇପାରେ। ତ ଯେବେ ଆପଣଙ୍କୁ କରିବାର ଅଛି ତ କରିପାରିବ। ହେଲେ ଦେଖ, କିଛି ଲୋକଙ୍କର କ'ଣ ଥାଏ ନା, ସିଏ ନା ସୋସିଆଲ୍ ଲାଇଫ୍କୁ ଆଉ ପର୍ସନାଲ୍ ଲାଇଫ୍କୁ ଅଲଗା ଅଲଗା ରଖନ୍ତି। ମୁଁ ଜାଣିନି କି ଆପଣ କେମିତି ରଖୁଛ ଏଇ ଜିନିଷକୁ। ତ ପର୍ସନ୍ ନା ବହୁତ ଲାଇକ୍ ଆପଣ ଉପରେ ନଜର ରଖିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଏମିତି ଲାଗୁଛି କି ଆପଣଙ୍କ ଲାଇଫ୍ରେ କିଏ ତ ଆସିଯାଇଛନ୍ତି। ଏଇ ପର୍ସନ୍ ବାର ବାର ଏଇ ଏନର୍ଜି ଆସୁଛି। ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନ୍ ଆପଣ ସାଙ୍ଗରେ ସାମ୍ନାରେ ନା କାନ୍ଦିବା ଷ୍ଟାର୍ଟ କରିଦେବେ, ଓକେ, ଦେଖେଇବା ପାଇଁ ଏମିତି ପିଲା ଭଳିଆ ବିହେଭ୍ କରିବେ କି ଆଚ୍ଛା, ତୁମେ କ'ଣ ମୋତେ ଭୁଲି ଯାଇଛ କି ଆପଣଙ୍କ ଲାଇଫ୍ରେ ଆସିଯାଇଛି କି ମୁଁ କ'ଣ ତୁମକୁ ଭଲ ପାଉନଥିଲି, ଫର୍ ଏକ୍ଜାମ୍ପଲ୍ ଏସା। ତ ଆପଣଙ୍କ ପର୍ସନ୍କୁ ଏମିତି ଲାଗୁଥିଲା କି ଆଗରୁ ତ ଆପଣ ଖାଲି ତାଙ୍କର ପାଇଁ ଥିଲା, ତାଙ୍କୁ ହିଁ ଭଲ ପାଉଥିଲ, ଏଇନା କ'ଣ ଆଉ କେହି ଜଣକୁ ଭଲ ପାଇବା ଲାଗିଲାଣି? ମାନେ ଏମିତି ଇମ୍ୟାଚୁରିଟି ତାଙ୍କର ମନରେ ଆସୁଛି। ଫର୍ ଏକ୍ଜାମ୍ପଲ୍, ଏଇ ପର୍ସନ୍ ଆପଣଙ୍କ ସାଙ୍ଗେ ଯେବେ ଝଗଡ଼ା କରିଥିଲେ ଆଉ ସେ ଆଗରୁ ଆପଣ ପାଇଁ କିଛି ଏଫର୍ଟ ପକାଇ ନଥିଲେ କି ଫର୍ ଏକ୍ଜାମ୍ପଲ୍ କିଛି ବି ଝଗଡ଼ା ହେବ ତ ସିଏ କେବେ ଆଗକୁ ଆସିବେନି। ଆପଣ ହିଁ ଅଛ କି ସାମ୍ନାରେ ଯାଇକି ସରି କହିବ, ଓକେ, ନହେଲେ କିଛି ନା କିଛି ଜିନିଷକୁ ରିଜଲ୍ଭ କରିବାକୁ କୋସିସ୍ କରିବ, ଲେକିନ୍ ସିଏ କିଛି କରୁନାହାନ୍ତି ଆକ୍ସନ୍ ଅଲ୍, ଯେବେ ଆଗରୁ ତ ଆପଣଙ୍କ ଝଗଡ଼ା ବି ହେଉଥିଲା ତେବେ। ସେଥିପାଇଁ ସେ ନା ବହୁତ ଜେଲସ୍ ଫିଲ୍ କରୁଛନ୍ତି କି ଆପଣ ତ କେବଳ ତାଙ୍କୁ ହିଁ ଭଲ ପାଇବେ, ଓକେ। ତ ସେଥିପାଇଁ ନା ସେ ଖୋଜୁଛନ୍ତି କି ତାଙ୍କୁ ନା ତାଙ୍କ ମନରେ ଯାହା ଡାଉଟ୍ ଅଛି ନା, ସେଇଟା କ୍ଲିୟର୍ କରିବାର ଅଛି କି ସତରେ ଏମିତି ଅଛି ନା ନାହିଁ। ସୋ ସେଥିପାଇଁ ସେ ଆପଣଙ୍କ ଉପରେ ବହୁତ ନଜର ରଖୁଛନ୍ତି। ଏମିତି ଦେଖାଉଥିବେ କି ତାଙ୍କୁ କିଛି ଫରକ ପଡ଼ୁନି, କିଛି ନାହିଁ, ଲେକିନ୍ ପିଠ ପିଛେ ସେ ବହୁତ କିଛି କରୁଛନ୍ତି ଆପଣଙ୍କୁ ନେଇକରି। ତ ଏମିତି ବି ହୋଇପାରେ କି ଆପଣ କାହା କାହାକୁ ଲାଇକ୍ କରୁଛ, କାହାକୁ ଫଲୋ କରୁଛ, ସେସବୁ ଦେଖୁଥିବେ। ଫର୍ ଏକ୍ଜାମ୍ପଲ୍ ଫେସବୁକ୍ରେ ଯାଇକିରି, ଇନଷ୍ଟାରେ ଯାଇକିରି, ଓକେ, ଆଉ ଦେଖୁଥିବେ କି ଆପଣ କେତେ ଥର ଅନଲାଇନ୍ ଆସୁଛ ହ୍ୱାଟ୍ସଆପ୍ରେ, ଆପଣଙ୍କ ଲାଷ୍ଟ ସିନ୍ ଦେଖୁଥିବେ ଯେବେ ଆପଣ ହାଇଡ଼୍ କରିନଥିବେ। ତ ଏମିତି ସବୁ କିଛି କରୁଛନ୍ତି ସେ। ଯେବେ ଆପଣଙ୍କର କିଏ ନା କମନ୍ ଫ୍ରେଣ୍ଡସ୍ ରହିବ, ନହେଲେ ଆପଣଙ୍କ ରିଲେଟିଭ୍ସ ହେଇଗଲା, ଓକେ, କିଏ ବି ଆପଣଙ୍କ ଦୁଇ ଜଣ ଯେବେ ଆପଣଙ୍କ କିଏ ପହଚାନ ବାଲା ଥିବ, ତ ତାଙ୍କଠୁ ସେ ପଚାରିବାକୁ ଚେଷ୍ଟା କରୁଛନ୍ତି। ଓକେ, ସିଏ ନା ଜାଣିବାକୁ ଚାହୁଁଛନ୍ତି କି ଏଇନା ତ କିଛି ସିନ୍ ନାହିଁ କି ପର୍ସନ୍ ଆପଣଙ୍କୁ ତଡ଼ପେଇ ପାରିବ ପୁଣି ଥରେ, କାହିଁକି ଆପଣ ତ ମୁଭ୍ ଅନ୍ କରିସାରିଛ ସେଥିପାଇଁ। ତାହେଲେ ନା ଆପଣଙ୍କ ଯେଉଁ ପର୍ସନ୍ ନା ପ୍ରଥମେ ବହୁତ ସାଟିସ୍ଫାଏ ଫିଲ୍ କରୁଥିଲେ, ଭଲ ଫିଲ୍ କରୁଥିଲେ, ଯେବେ ସେ ଦେଖୁଥିଲେ କି ଆପଣ ନା ତାଙ୍କ ପାଇଁ ତଡ଼ପୁଛ, ତାଙ୍କୁ ନା ଚେସ୍ କରୁଛ। ଲେକିନ୍ ଏଇନା ସେସବୁ କିଛି ହେଉନି ନା, ତାଙ୍କୁ ଏଇ ଯେଉଁ ଆଟେନସନ୍ ଆପଣଙ୍କର ଥିଲା ନା, ତାଙ୍କୁ ମିଳୁନି, ତ ତାଙ୍କୁ ସେଇଟା ବହୁତ ଖରାପ ଲାଗୁଛି। ତ ଆପଣ ନା ସବୁକିଛି ଛାଡ଼ିକିରି ନା ତାଙ୍କୁ ନା କ୍ଷମା ମାଗୁଥିଲା, ସବୁକିଛି ଆପଣଙ୍କ କାମ ଛାଡ଼ିକିରି। ତ ତାଙ୍କୁ ନା ଏମିତି ସୁପିରିୟର୍ ଫିଲ୍ ହେଉଥିଲା, ମାନେ ତାଙ୍କୁ ସେ ବହୁତ ବଡ଼ ଫିଲ୍ କରୁଥିଲେ ଆପଣ ସାମ୍ନାରେ। ତାଙ୍କୁ ଏମିତି ଲାଗୁଥିଲା, ଆରେ କରୁଛି, ଆଉ କର, ଆଉ କର, ଆଉ କର। ତ ତାଙ୍କୁ ଏମିତି ନା ସେଲିବ୍ରିଟି ପରି ଫିଲ୍ କରେଇ ଦେଉଥିଲା ଆପଣ ପୁରା। ତ ଆପଣ ତ ପ୍ରେମରେ ହିଁ ଏତେ ସବୁ କିଛି କରୁଥିଲେ, ଲେକିନ୍ ସିଏ ନା ଏଇସବୁକୁ ନା କିଛି ଅଲଗା ହିଁ ଭାବୁଥିଲେ। ଓକେ, ଏବେ ତାଙ୍କ ମନରେ ନା ବହୁତ ତଡ଼ପ ଅଛି ଆପଣଙ୍କୁ ନେଇକିରି, ଜେଲସି ଅଛି, ରିଗ୍ରେଟ୍ କରୁଛନ୍ତି, ପଛତାବା କରୁଛନ୍ତି ସିଏ ଆପଣଙ୍କୁ ଛାଡ଼ିକିରି। ତ ଏଇ ପର୍ସନର ମନରେ ବହୁତ ଡର ଅଛି, ସିଏ ଆକ୍ସେପ୍ଟ କରୁନାହାନ୍ତି ତାଙ୍କର ଯେଉଁ କରେଣ୍ଟ ଫିଲିଂ ହେଉଛି ଏଇନା, କି କ'ଣ ହେବ ଯେବେ ମୁଁ ଯାହା ବି ଭାବୁଛି ସେ ସତ ବାହାରିଗଲା। ତ ମାନେ ସିଏ ଏମିତି ଯେଉଁ ଭାବୁଛନ୍ତି ଆପଣଙ୍କ କଥା ଯେ ସତ ବାହାରିଗଲା, ତ ସିଏ ଏମିତି ଡରୁଛନ୍ତି ତାକୁ ନେଇକିରି। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ଦୁଇ ଜଣ କଥା ବି ହେଉଥିବେ, ତ ମୋତେ ଏମିତି ଦେଖାଯାଉନି କି ସିଏ ବେଶୀ ଆପଣଙ୍କ କଥା ହେଉଛନ୍ତି, ନହେଲେ ଆପଣ ଲାଇଫ୍ରେ କ'ଣ ଚାଲୁଛି ସେସବୁ ପଚାରୁଛନ୍ତି। ଲାଇକ୍ ଯେବେ କଥା ବି ହେଉଛ ତ ବହୁତ ଲିମିଟେଡ଼୍ ଆଉ ବହୁତ କମ୍ କଥା ହେଉଛ ଆପଣ ଦୁଇ ଜଣ। ତ ଆପଣ ବି ଏମିତି ଏନର୍ଜିରେ ଅଛି କି ତାଙ୍କୁ ସାମ୍ନାରେ କହୁଛ କି ଆପଣଙ୍କ ଲାଇଫ୍ରେ ବହୁତ କିଛି ଚାଲିଛି, ବହୁତ ଦୁଃଖରେ ଅଛି, ପୁଣି ବି କହୁଛ କି ହଁ ନା ଠିକ୍ ଅଛି, ମୁଁ ସେମିତି କିଛି ନାହିଁ। ଆପଣଙ୍କ ପର୍ସନ୍ ବି ନା ଏମିତି ଦେଖାଉଥିଲେ। ତ ମୋତେ ଏମିତି ଲାଗୁଛି କି ନେକ୍ସଟ 24 ଆୱାର୍ସରେ ନା ଆପଣ ନୋଟିସ୍ ବି କରିଥିବେ କି କିଛି ନା କିଛି ତ ଚେଞ୍ଜ ହେବାକୁ ଯିବ। ଓକେ, ଯେବେ ଫର୍ ଏକ୍ଜାମ୍ପଲ୍ ସିଏ ଆପଣଙ୍କ ମେସେଜ୍ ସିନ୍ କରିନଥିଲେ ନା, ତ ସିଏ ଆପଣଙ୍କ ମେସେଜ୍ ସିନ୍ କରିପାରିବେ। ଓକେ, ଯେବେ ଅନବ୍ଲକ୍ କରିଥିବେ ତ ଅନବ୍ଲକ୍ କରିପାରିବେ, ମାନେ ଅନବ୍ଲକ୍ ମାନେ ବ୍ଲକ୍ କରିଥିବେ ତ ଅନବ୍ଲକ୍ କରିପାରିବେ ଏମିତି। ତ ଆମେ କାର୍ଡ଼ସରୁ ବି ଦେଖିଦେବା କ'ଣ ଆପଣଙ୍କ ଏନର୍ଜି ଆସିଛି। ବି ଆସର୍ଟିଭ୍। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ଥ୍ରୁରେ ନା ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଫଲୋ ରିକ୍ୱେଷ୍ଟ ଆସିଯାଏ। ଓକେ, ଏମିତି ବି ହୋଇପାରେ କି ଆପଣଙ୍କ କିଛି ଫଟୋକୁ ସେ ଲାଇକ୍ କରିଦେବ, ତ ଆପଣଙ୍କୁ ବି ନୋଟିଫିକେସନ୍ ଆସିଯିବ ଆପଣଙ୍କ ମୋବାଇଲରେ କି ସିଏ ଆପଣଙ୍କ ଫଟୋକୁ ଲାଇକ୍ କରିଛନ୍ତି। ମୋତେ ଲାଗୁଛି ଯେବେ ଆପଣ ସୋସିଆଲ୍ ମିଡ଼ିଆରେ ଅଛ, ତ କିଛି ନା କିଛି ତ କୋସିସ୍ କରିବେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ରିଚ୍ ଆଉଟ୍ କରିବା ପାଇଁ। ତ ମୁଁ ଜାଣିଛି ଆପଣ ବେଶୀ ଲୋକ ତ ସିଙ୍ଗଲ୍ ହିଁ ଅଛ। ତ ଯେବେ ସିଙ୍ଗଲ୍ ବି ଅଛ ନା, ଲେକିନ୍ ଆପଣଙ୍କ ପାର୍ଟନର୍କୁ ତ ଏମିତି ହିଁ ଲାଗୁଛି କି ଆପଣଙ୍କ ଲାଇଫ୍ରେ କିଏ ତ ଅଛି। ଓକେ, ତ ୟାଙ୍କୁ ନା ନିଜ ଉପରେ ବହୁତ ବିଶ୍ୱାସ ଅଛି କି ମୁଁ ଭାବି ନେଇଛି ତ ଏମିତି ତ ହେବ ହିଁ। ତାଙ୍କୁ ତ ଏମିତି ଗ୍ୟାରେଣ୍ଟି ଭଳିଆ ଲାଗୁଛି। ଆଉ ସିଏ ବହୁତ ଓଭର ଥିଙ୍କିଙ୍ଗ କରୁଛନ୍ତି, ତ ମାନେ ବହୁତ ଭାବୁଛନ୍ତି ଏଇ କଥାରେ। ଆଉ ସେ 24 ଆୱାର୍ସ ନା, ମାନେ 2 ଦିନ ଯାକେ ସେ ଏଇସବୁ ହିଁ ଭାବିବେ ଆଉ ସେ ପତା କରିବାକୁ କୋସିସ୍ କରିବେ କି ଆପଣ କେତେ ଖୁସି ଅଛ ଲାଇଫ୍ରେ। ଦେଖ, ଯେବେ ଆପଣ ତାଙ୍କ ସାଙ୍ଗରେ ଅଛ ତ ଆପଣ ଖୁସି ଅଛ, ତ ତାଙ୍କୁ ବି ଖୁସି ଲାଗେ। ଲେକିନ୍ ଆପଣ ଯେବେ କାହା ଆଉ ସାଙ୍ଗରେ ଖୁସି ଅଛ, ତ ସେ ସହି ପାରୁନାହାନ୍ତି। ତ କିଛି ଏମିତି ଏନର୍ଜି। ଫର୍ ଏକ୍ଜାମ୍ପଲ୍, ଆପଣ ଲାଇଫ୍ରେ ଆଗକୁ ବଢ଼ୁଛ, ହ୍ୟାପି ଅଛ, ତ ଏ ପର୍ସନ୍ ନା ସେଇ ଜିନିଷକୁ ନେଇକି ଟିକେ ଜେଲସ୍ ଫିଲ୍ କରୁଛନ୍ତି। ଟିକେ ନାକୁ ତ ଟକ୍ସିସିଟି ଅଛି ଆପଣଙ୍କ ରିଲେସନସିପ୍ରେ। ସୋ ତ ନେକ୍ସଟ 40 ଆୱାର୍ସ, 24 ଆୱାର୍ସ, ଲାଇକ୍ 48 ଆୱାର୍ସରେ, 2 ଦିନ ଭିତରେ ମୋତେ ଏମିତି ଲାଗୁଛି କି ପର୍ସନ୍ ନା ଆପଣଙ୍କ କଥା ଜାଣିବାକୁ ଚେଷ୍ଟା କରିବେ, ଆପଣଙ୍କୁ ମେସେଜ୍ ବି କରିପାରିବେ। ଆପଣଙ୍କୁ ଯେବେ ରିପ୍ଲାଏ କରିନଥିବେ ତ ଆପଣଙ୍କୁ ରିପ୍ଲାଏ ବି କରିପାରନ୍ତି। ଓକେ, ତ ଏଇ ଚାନ୍ସେସ୍ ମୋତେ ଦେଖାଯାଉଛି କିଛି କିଛି ଲୋକ ପାଇଁ। କିଛି ନା କିଛି ଆକ୍ଟିଭିଟି ନା ତାଙ୍କଠୁ ଆପଣଙ୍କ ଲାଇଫ୍ରେ ଆସିକିରି ହିଁ ରହିବ, କାହିଁକି ସେ ବହୁତ ଥିଙ୍କ କରୁଛନ୍ତି, ଲାଇକ୍ ଆପଣଙ୍କ କଥା ବହୁତ ଭାବୁଛନ୍ତି। ଦେଖ, ମୋତେ ଏମିତି ଡାଇରେକ୍ଟଲି ତ ଦେଖାଯାଉନି କି ଆପଣଙ୍କ ପର୍ସନ୍ ରିୟୁନିୟନ୍ କରିଦେବେ। ଦେଖ, ସେ କହୁଛନ୍ତି କି "I am proud of you have to have you." Okay, ସେ କହୁଛନ୍ତି କି ସିଏ ନା ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି ଆପଣଙ୍କୁ ତାଙ୍କ ଲାଇଫ୍ରେ ନେଇକିରି।
ତ କିଛି ଏମିତି ପ୍ରକାରରେ ତାଙ୍କର ଫିଲିଂ ଅଛି ଆପଣଙ୍କୁ ନେଇକିରି।
ଆଉ ଲାଇକ୍ ସେ କହିବା ଚାହୁଁଛନ୍ତି କି ଯେଉଁ ଟାଇମ୍ ଅଛି ନା ଆପଣଙ୍କର, ଏ ଟେମ୍ପୋରାରୀ ଅଛି ନା, ଆଉ ଏଇଟା ବହୁତ ଶୀଘ୍ର ସରିବ। ମାନେ ଯାହା ବି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲୁଛି, ସେସବୁକୁ ନେଇକରି କହୁଛନ୍ତି କି ଇଏ ଟେମ୍ପୋରାରୀ ଅଛି ଆଉ ଶୀଘ୍ର ସେ କିଛି ନା କିଛି ଆକ୍ସନ୍ ନେବେ ଆଉ ସେ ପୁଣି ଥରେ ଆପଣ ୱାପସ ଆସିପାରନ୍ତି ରିଲେସନସିପ୍ରେ। ତ ଲାଇକ୍ ସେ ଏମିତି ବି କହିବା ଚାହୁଁଛନ୍ତି କି "I wish you were here." ମାନେ ସେ କହିବା ଚାହୁଁଛନ୍ତି କି ସେ ୱିଶ୍ କରୁଛନ୍ତି କି ଆପଣ ତାଙ୍କ ସାଥିରେ ରୁହନ୍ତୁ ଏମିତି। ସେ ଆପଣଙ୍କ ସାଙ୍ଗରେ ନା ଟାଇମ୍ ସ୍ପେଣ୍ଡ କରିବା ଚାହୁଁଛନ୍ତି। ସେ କହିବା ଚାହୁଁଛନ୍ତି, କ'ଣ ଆମେ ମିଳିକିରି ଏନ୍ଜୟ କରିପାରିବା କି? ତ ସେଇ କାର୍ଡ଼ରେ ଆସୁଛି ଆପଣଙ୍କର। ତ ସେ ଆପଣଙ୍କ ସାଙ୍ଗରେ ନା ଟାଇମ୍ ସ୍ପେଣ୍ଡ କରିବା ଚାହୁଁଛନ୍ତି ଆଉ ମେମୋରିଜକୁ ରିକ୍ରିଏଟ୍ କରିବା ଚାହୁଁଛନ୍ତି, ଯାହା ବି ଆପଣ ଦୁଇ ଜଣ ଭିତରେ ଥିଲା, ଯେଉଁ କନେକ୍ସନ୍ ଥିଲା, ଯେଉଁ ଆଟ୍ରାକ୍ସନ୍ ଥିଲା, ସେ ତାଙ୍କୁ ପୁଣି ଥରେ ଦରକାର। ସେ ଜାଣିଛନ୍ତି କି ତୁମକୁ ପାଇବା ଆସାନ नहीं है, ମତଲବ ଏତେ ସରଳ ନୁହଁ ତୁମକୁ ପାଇବା, ଲେକିନ୍ ସେ କହୁଛନ୍ତି ମୁଁ ତୁମକୁ ପାଇକିରି ରହିବି। ସେ ତୁମକୁ ପାଇକିରି ରହିବେ। ସୋ ଏଇସବୁ ସେ ଆପଣଙ୍କୁ କହିବା ଚାହୁଁଛନ୍ତି। ସେ ଜାଣିଛନ୍ତି କି ଆପଣ, ତାଙ୍କୁ ଫିଲ୍ ହେଉଛି କି ଆପଣ ଫର୍ ଏକ୍ଜାମ୍ପଲ୍ कोई ଅଲଗା ରିଲେସନସିପ୍ରେ ଅଛ। Bye bye, love you. ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବ।